ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ ଖୁବ୍ ଭଲ ଭାବରେ ଗାର୍ଡ଼େନିଂ ମଧ୍ୟ କରୁଥିବେ। ତ ବନ୍ଧୁମାନେ, ଆଜି ମୁଁ କିଛି ଇନଡୋର୍ ପ୍ଲାଣ୍ଟର ସଏଲ୍ ମିଡ଼ିଆ ପ୍ରିପେୟାର କରିବି। କିଛି ହ୍ୟାଙ୍ଗିଂ ପଟ୍ ବି ମୁଁ ପ୍ରିପେୟାର କରିବି। ଆଉ ହ୍ୟାଙ୍ଗିଂ ପଟ୍ରେ ସେ ଇନଡୋର୍ ପ୍ଲାଣ୍ଟ ହିଁ ଲଗେଇବି। ଆପଣ ଯଦି ହ୍ୟାଙ୍ଗିଂ ପଟ୍ ବାହାରେ ବି ଲଗେଇବାକୁ ଚାହୁଁଛନ୍ତି, ତାହେଲେ ବି ହ୍ୟାଙ୍ଗିଂ ପଟ୍ର ସଏଲ୍ ମିଡ଼ିଆ ସବୁବେଳେ ହାଲକା ହିଁ ରଖିବେ। ହାଲକା ରଖିବା ଦ୍ୱାରା ଦେଖନ୍ତୁ, ମୁଁ ଏଇଟା ହେଉଛି ରାଉଣ୍ଡ ସେପ୍ର ହ୍ୟାଙ୍ଗିଂ ପଟ୍। ଦେଖନ୍ତୁ, ଏଇଟା ହେଉଛି ରାଉଣ୍ଡ ସେପ୍। ଦେଖନ୍ତୁ, ଏଇଟା ଯେମିତି ଏଇଟା ହେଉଛି ତାର, ମାନେ ଏଇ ପଟ୍ଟା ଯାହା, ଏଇ ପଟ୍ଟା ସେଇଆ। ତ ଦେଖନ୍ତୁ, ଏଇ ପଟ୍ଟା ପୁରା ରାଉଣ୍ଡରେ ଅଛି ଆଉ ଏଇଟା ଦେଖନ୍ତୁ ଟ୍ରାୟାଙ୍ଗଲ୍ ହେଇଯାଇଛି। କାହିଁକି ନା ଏଥିରେ ଟିକେ ମାଟି ଭାଗ ଅଧିକ ଥିଲା, ଯେଉଁଥିପାଇଁ କି ଏଇଟା ଟିକେ ଓଜନ ହେଲା ଆଉ ଓହଳିକି ରହିବା ଦ୍ୱାରା ସିଏ ଟ୍ରାୟାଙ୍ଗଲ୍ ହେଇଯାଇଛି। ଆଉ ତା ଛଡ଼ା ଇନଡୋର୍ ପ୍ଲାଣ୍ଟ ବି ଆମେ ଘର ଭିତରେ ରଖିବା ତ ତା ମାଟିଟା ମଏଶ୍ଚର ରହିବ, ସବୁବେଳେ ବି ପାଣି ଦେବା ଆବଶ୍ୟକ ନାହିଁ ଇନଡୋର୍ ପ୍ଲାଣ୍ଟରେ। ତ ତାକୁ ମଧ୍ୟ ତାର ମାଟିଟା ବି ଟିକେ ଅନ୍ୟ ଯେଉଁ ଆମେ ପ୍ଲାଣ୍ଟ ପାଇଁ ମାଟି ପ୍ରିପେୟାର କରୁଛେ, ତା ମାଟିଟା ବି ଟିକେ ଭିନ୍ନ ପ୍ରିପେୟାର କରିବା କଥା। ତ ଚାଲନ୍ତୁ, ଆଜି ସେ ଇନଡୋର୍ ପ୍ଲାଣ୍ଟର ମାଟି ମୁଁ ପ୍ରିପେୟାର କରିବି। ତ ଆପଣମାନଙ୍କ ସହିତ ସେୟାର କରିଦେବି କେମିତି କ'ଣ ମୁଁ ମାଟି ପ୍ରିପେୟାର କରୁଛି। ଆକ୍ଚୁଆଲି ମୋତେ କିଛି ସ୍ୱାପ୍ରେ କିଛି ପ୍ଲାଣ୍ଟ ମିଳିଛି, ସେଇ ପ୍ଲାଣ୍ଟକୁ ମୁଁ ଆଜି ରିପୋର୍ଟ କରିବି, ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଟା ହେଉଛି ସେଇ ପ୍ଲାଣ୍ଟ ପାଇଁ ମୁଁ ନେଇଛି କ'ଣ କ'ଣ ଜିନିଷ। ତ ଇଏ ହେଉଛି କିଛି ଗୋବରର କମ୍ପୋଷ୍ଟ। ଆକ୍ଚୁଆଲି ବର୍ଷାରେ ଟିକେ ଓଦା ହେଇଯାଇଥିଲା, କିନ୍ତୁ ବହୁତ ଦିନର ଗୋବର ମୁଁ ଶୁଖେଇକି ଭଲସେ ରଖିଥିଲି। କିନ୍ତୁ ବର୍ଷାରେ ଟିକେ ମାନେ ମୁଁ ଶୁଖେଇଥିଲି ଆଉ ସେକେଣ୍ଡ ଟାଇମ୍ ଯେତେବେଳେ ଶୁଖେଇଥିଲି, ସେତେବେଳେ ବର୍ଷା ହେଇଗଲା ଆଉ ମୁଁ ଆଉ ତାକୁ ରଖିନି। ରାତି ଭରି ସେମିତି ରହିଯାଇଛି ବାହାରେ, ସେମିତି ଓଦା ହେଇଯାଇଛି। ଆଉ ଇଏ ହେଉଛି ମାନେ ନଡ଼ିଆ ଚୋପାର ଚିପ୍ସ, କୋକୋ ଚିପ୍ସ ଯାହାକୁ କହୁଛନ୍ତି। ଆଉ ଏଇଟା ହେଉଛି କିଛି ଚାରକୋଲ୍ ନେଇଛି କି ଚାରକୋଲକୁ ଏମିତି ଛୋଟ ଛୋଟ ପିସ୍ରେ, ମାନେ ଟିକେ ବଡ଼ ପିସ୍ ଥିଲା, ତାକୁ ମୁଁ ଟିକେ ଟୁକୁଡ଼ା କରିଦେଇଛି, ଛୋଟ ପିସ୍ କରିଦେଇଛି। ଆଉ ତାପରେ ଏଇଠି ଦେଖନ୍ତୁ, ଏଇଠି ଅଛି କିଛି କୋକୋପିଟ୍। ଏଇଟା ହେଉଛି ପତ୍ରର କମ୍ପୋଷ୍ଟ, ଇଏ ହେଉଛି ପନିପରିବା ଚୋପାର କମ୍ପୋଷ୍ଟ। ଆଉ ଏଇଟା ଅଛି ବୋନ୍ ମିଲ୍, ଇଏ ଅଛି ସିୱିଡ଼, ଇଏ ଅଛି ରାଇସ୍ ହସ୍କ, ଆଉ ଇଏ ଅଛି ଫଙ୍ଗିସାଇଡ଼୍। ଏଇଟା ହେଉଛି ନିମ ପିଡ଼ିଆ, ଇଏ ହେଉଛି ସୋରିଷ ପିଡ଼ିଆ। ବାସ୍, ଏତିକି ନେଇକି ମୁଁ ସୋଲ୍ ମିଡ଼ିଆ ପ୍ରିପେୟାର କରିବି। ଆଉ କ'ଣ ରହିଗଲା ମୁଁ ଦେଖିବି ତା ଭିତରେ, ଯଦି କିଛି ବାକି ରହିଯାଇଥିବ ମଝିରେ ମଝିରେ ମନେ ବି ପଡ଼ୁନି, ତ ମୁଁ ତା ମଝିରେ କହିଦେବି। ଆଉ ଯଦି କିଛି ମିକ୍ସ କରିବାର ଥିବ। ସେଥିପାଇଁ ବନ୍ଧୁମାନେ, ଆପଣ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି କିଛି ରହିଯାଇଥିବ ଆପଣ ଜାଣିପାରିବେ। ପରିବା ଚୋପାର କମ୍ପୋଷ୍ଟ 2 ମୁଠାରୁ ଟିକେ ଅଧିକ ହେବ, 3 ମୁଠା ପାଖାପାଖି ହେବ ମୁଁ ନେଉଛି। ପତ୍ରର କମ୍ପୋଷ୍ଟ 2 ମୁଠା, କୋକୋପିଟ୍ଟା ପଛରେ ନେବା। ତାପରେ ନେଇଯିବା ଦେଖନ୍ତୁ ସିୱିଡ଼, ଏଇ କ୍ୟାପ୍ରେ ଗୋଟେ କ୍ୟାପ୍। ତାପରେ ଏଇଟା ହେଉଛି ବୋନ୍ ମିଲ୍, 2 କ୍ୟାପ୍। ଇଏ ସୋରିଷ ପିଡ଼ିଆ ଗୋଟେ କ୍ୟାପ୍, ନିମ ପିଡ଼ିଆ ଏ ବି ସେ ଗୋଟେ କ୍ୟାପ୍। ତାପରେ ମିକ୍ସ କରିବା ରାଇସ୍ ହସ୍କ। ଆକ୍ଚୁଆଲି ମୁଁ ଯେଉଁ ବସ୍ତାରେ ରଖିଥିଲି ରାଇସ୍ ହସ୍କ, ତ ବସ୍ତାର ଏଇସବୁ ଜରି ଗୁଡ଼ାକ ବାହାରିକି ସବୁ ଏଥିରେ ମିଶି ଯାଉଛି, ମାନେ ଜଷ୍ଟ ବସ୍ତା ମାନେ ପୋରିଆ ହେଇଗଲାଣି। ତ ଜରି ବାହାରିକି ତାକୁ ବାଛିବାକୁ ପଡ଼ିବ, କାରଣ ଏଇ ଜରି ଗୁଡ଼ା ରହିଗଲେ ଗଛ ନଷ୍ଟ କରିବ। ତାପରେ ଇଏ ହେଉଛି କୋକୋପିଟ୍। କୋକୋପିଟ୍ ଆପଣ ଦେଖିକି, ମାତ୍ରା ଦେଖିକି ଆପଣ କେତେଟା ଗଛ ରିପ୍ଲାଣ୍ଟ କରିବାର ଥିବ ସେଇ ହିସାବରେ ନେବେ। ଆଉ ମୁଁ ସୋଏଲ୍ ବି ଦେବି ଖୁବ୍ କମ୍, ଆଉ ଟିକେ ଯେଉଁଟା ମାନେ ଟିକେ ବାଲି ମିଶିଛି ସେଇ ମାଟି ଦେବି। ତାପରେ କିଛି ଫଙ୍ଗିସାଇଡ଼୍ ଦେଖନ୍ତୁ, ଫଙ୍ଗିସାଇଡ଼୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଫଙ୍ଗିସାଇଡ଼୍ ନିଶ୍ଚିତ ଭାବରେ ମିକ୍ସ କରିବେ, ନହେଲେ ହଳଦୀ ଯାହା ବି ହେଲେ ମିକ୍ସ କରିବେ। ତା ଛଡ଼ା ଦେଖନ୍ତୁ, ଏଇ ଯେଉଁ ମାଟି କିଛି ନେବି କହୁଥିଲି, ତ ଇଏ ମୁଁ ସଏଲ୍ ମିଡ଼ିଆ ପ୍ରିପେୟାର କରିକି ରଖିଥିଲି ଆମର ଯେଉଁ ପରମାନେଣ୍ଟ ପ୍ଲାଣ୍ଟ ଲାଗିବା ପାଇଁ। ତ ଏଥିରେ କେବଳ ଖାଲି ମାଟି ନାହିଁ, ଏଥିରେ ବାଲି ଅଂଶ ଅଛି, ଏଥିରେ ସେଇ କୋକୋ ଚିପ୍ସ ବି ମିଶିଛି, ଏଥିରେ ରାଇସ୍ ହସ୍କ ମିଶିଛି, ସବୁ ଯାହା ମିଶିବା କଥା ଏଥିରେ ମିଶି ଯାଇଛି। ତ ସେଇଥିରୁ ଅଳ୍ପ ଦୁଇଟା ମୁଁ ଏଥିରେ ପକାଇଦେବି, ଜଷ୍ଟ ତାର ଗୋଟେ ଖାଲି ବଣ୍ଡ ମାନେ ବାଉଣ୍ଡ ହେବା ପାଇଁ ସେଇ ମାନେ ତା ଏଇ ଯେଉଁ ସବୁ କୋକୋ ଚିପ୍ସ ଆଉ ତାର ଏଇ ଯେଉଁ କୋକୋପିଟ୍, ଏଗୁଡ଼ା ସବୁ ଖାଲି ଗୋଟେ ବାଉଣ୍ଡ ହେବା ପାଇଁ ଟିକେ ଏଥିରେ ଅଳ୍ପ କିଛି ସଏଲ୍ ମୁଁ ମିକ୍ସ କଲି, ବେଶୀ ନୁହଁ। ଭଲ ଭାବରେ ତାକୁ ମିକ୍ସ କରିଦେବି। ମନେ ରଖିବେ, ଏଇଭଳିଆ ମିଡ଼ିଆ ହିଁ, ପୁରା ହାଲକା ମିଡ଼ିଆ ହିଁ ଦେବେ ଆପଣଙ୍କର ଯେଉଁ ହ୍ୟାଙ୍ଗିଂ ପ୍ଲାଣ୍ଟ ଯେତେବେଳେ ବନେଇବେ, ଆଉ ମାନେ ହ୍ୟାଙ୍ଗିଂ ପ୍ଲାଣ୍ଟର ପଟ୍ ଯେତେବେଳେ ବନେଇବେ, ତା ସହିତ ଏଇ ଯେଉଁ ଇନଡୋର୍ ପ୍ଲାଣ୍ଟ ଯାହା ବି ବନେଇବେ ଆପଣ ରଖିବେ, ତ ତା'ର ସଏଲ୍ ଏଇଭଳିଆ ହିଁ ପ୍ରିପେୟାର କରିବେ। ଏଥିରେ ସଏଲ୍ ନାହିଁ, ଖୁବ୍ କମ୍ ସଏଲ୍, ଗୋଟିଏ ମୁଠା କି 2 ମୁଠା ହେବ ସଏଲ୍। ଆଉ ବାକି ଅନ୍ୟ ଜିନିଷ ସବୁ ଯେମିତି ପଟ୍ଟା ହାଲକା ରହିବ ଆଉ ମଏଶ୍ଚର୍ ବି ମେଣ୍ଟେନ୍ ରହିବ ଏଥିରେ। ତ ପ୍ରଥମେ ଏଇସବୁ ଯେଉଁ ଖେଳା ହେଇକି ରହିଛି ଜିନିଷ, ଆକୁ ସବୁ ମୁଁ ରଖିଦେବି। ତାପରେ ମୁଁ ଯେଉଁ ପ୍ଲାଣ୍ଟ ଲଗେଇବି, ସେଇ ପ୍ଲାଣ୍ଟ ମୁଁ ଆଣୁଛି। ଏଇଟା ବି ଗୋଟେ ହ୍ୟାଙ୍ଗିଂ ପ୍ଲାଣ୍ଟର ବନେଇବି। ତ ଏଥିରେ କିଛି ଦେଖନ୍ତୁ ଚିପ୍ସ ଟିକେ ଟୁକୁଡ଼ା ଦେଇଦେଇଛି, ତା ଉପରେ କିଛି ରାଇସ୍ କିଛି ଦେଇଦେବି। ବନ୍ଧୁମାନେ, ମୁଁ ଖାଲି କ'ଣ କଲି, କେମିତି କ'ଣ ସଏଲ୍ ପ୍ରିପେୟାର କଲି ଆପଣଙ୍କୁ ଦେଖେଇଲି, କିନ୍ତୁ ଏଥିରେ କ'ଣ କମ୍ ହେଇଛି, କିଛି ବେଶୀ ହେଇଛି କି କିଛି ଅସୁବିଧା ଅଛି ସଏଲ୍ରେ, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଯଦି କେଉଁଠି କିଛି ମୋର ଭୁଲ ଅଛି, ପ୍ଲିଜ୍ କମେଣ୍ଟରେ ଜଣେଇବେ। କାରଣ ଏମିତି ଆମେ ଜଣେଇଲେ, କାହାଠୁ କିଛି ଅବଜର୍ଭ କଲେ ତ ଆମର ବି ନିଜର ଜ୍ଞାନ ବୃଦ୍ଧି ହେଇଥାଏ କି ଆମେ ଯେ ସବୁ ଗୁଡ଼ା ଠିକ୍ କରୁଛେ ସେଇଟା ବି ମାନେ ନୁହେଁ। ଆମ ପାଖରେ ବି ସେମିତି କିଛି କେଉଁଟା ଭୁଲ ହେଇଥାଇପାରେ, ଆଉ ଯଦି କିଛି ନୂଆ କାହା ପାଖରେ ଥାଏ ଜ୍ଞାନ, ତାକୁ ବି ଆମେ ଆହରଣ କରିପାରିବା। ତ କମେଣ୍ଟରେ ପ୍ଲିଜ୍ ବନ୍ଧୁମାନେ ଜଣେଇବେ, ଯେଉଁମାନେ ବି ଦେଖୁଛନ୍ତି। ଭରିଦେଲି ମିଡ଼ିଆ, ଦେଖନ୍ତୁ। ଆଉ ଏଇ ପ୍ଲାଣ୍ଟ ମୁଁ ଲଗେଇବି। ଦେଖନ୍ତୁ, ଇଏ ହେଉଛି ଆସ୍ପାରିଗସ୍, ତ ମୋତେ ଦେଇଛନ୍ତି ଚନ୍ଦ୍ରକାନ୍ତା ମ୍ୟାମ୍। ତ ଇଏ ହେଉଛି ସିଙ୍ଗୋନିୟମ୍। ଦେଖନ୍ତୁ, ଇଏ ଗୋଟେ ଭେରାଇଟିର ସିଙ୍ଗୋନିୟମ୍। ଆଉ ଇଏ ହେଉଛି ଇପ୍ସିଆ ପ୍ଲାଣ୍ଟ। ଆର ତ ଏଇ କଲର୍ଟା ତ ମୋ ଗାର୍ଡ଼େନରେ ଆପଣ ବହୁତ ଦେଖିଥିବେ, ବହୁତ ଥିଲା। ଏଇ ବର୍ଷ ଖରା ଦିନରେ ହିଁ ମୁଁ ଆକୁ ହରେଇ ବସିଲି। ତ ଯାହା ହଉ, ତା'ର କଟିଙ୍ଗସ୍ ଦୁଇଟା ମୋତେ ମିଳିଗଲା। ଆଉ ଏଇ ପ୍ଲାଣ୍ଟ ବି ମୁଁ ବି କେତେ ଜଣଙ୍କୁ ଦେଇଛି ଏଇ ପ୍ଲାଣ୍ଟ, କିନ୍ତୁ ଏ ବର୍ଷ ମୋ ଗାର୍ଡ଼େନରେ ଲୋପ ପାଇଗଲା। ଆଉ ଆର ଗ୍ରୀନ୍ କଲର୍ଟା ବି ମୋ ପାଖରେ ଥିଲା, ମୁଁ ଆଣିଥିଲି ଗୋଟେ ନର୍ସରୀରେ, କିନ୍ତୁ ଖୁବ୍ କମ୍ ଦିନ ସେଇଟା ବଞ୍ଚିଲା। ତାପରେ ସେ ଗୋଟିଏ ବର୍ଷ ହିଁ ବଞ୍ଚିଲା, ତାପରେ ନଷ୍ଟ ହେଇଗଲା। କିନ୍ତୁ ଏଇଟା ମୋ ପାଖରେ ନିହାତି 3-4 ବର୍ଷ ହେଇଗଲାଣି ଏଇଟା ଥିଲା, କିନ୍ତୁ ଏଇ ବର୍ଷଟା ମୋର ନଷ୍ଟ ହେଇଗଲା। ତ ଏଇ ପ୍ଲାଣ୍ଟ ମୁଁ ଗୋଟିଏ ପଟ୍ରେ ହିଁ ଦୁଇଟାଙ୍କ ପ୍ଲାଣ୍ଟ ଲଗେଇଦେବି, ଯେହେତୁ ଛୋଟ ଅଛି। କାହିଁକିନା ମାଟି ଯେତେବେଳେ ଏଇ ଜାଗାଟା ଯେତେବେଳେ ଓଦା ରହିବ, ତ ଏଗୁଡ଼ା ସବୁ ପଚିଯିବ। ଯଦି ଗୋଟିଏ ପଟ୍ରେ ଗୋଟିଏ ପ୍ଲାଣ୍ଟ ଲଗେଇଥିବି, ତ ଇଏ ଟିକେ ଦୁଇଟା ତିନିଟା ପ୍ଲାଣ୍ଟ ଲଗେଇଦେଲେ ତ ପାଣି ଠିକ୍ ଭାବରେ ଅବଜର୍ଭ ହେଇପାରିବ। ଆଉ ତାପରେ ତାକୁ ଗଛ ବଡ଼ ହେଇଗଲେ ମୁଁ ତାକୁ ଚେଞ୍ଜ କରିଦେବି। ଦେଖନ୍ତୁ, ତ ବନ୍ଧୁମାନେ, ଲଗେଇବା ସରିଗଲାଣି। ଜଷ୍ଟ ଏଇଟା ଆସ୍ପାରିଗସଟା ଲଗାଉଛି। ମୁଁ ତାକୁ ଦୁଇଟା ପାର୍ଟ କରିଦେଇକି, ମାନେ କୁଣ୍ଡରେ ଯେମିତି ଚାରିଆଡ଼କୁ ସ୍ପ୍ରେଡ଼୍ କରିକି ବଢ଼ିବ, ସେଇ ଟାଇପ୍ର ଦୁଇଟା ସାଇଡ଼୍ରେ ଦୁଇଟା ଲଗେଇଦେଲି। ତ ବନ୍ଧୁମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ତା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ। ତାପରେ ମୁଁ ଫଙ୍ଗିସାଇଡ଼୍ର କିଛି ପାଣି ଏଥିରେ ସ୍ପ୍ରେ କରିଦେବି ଆଉ ତାକୁ ମୁଁ ଛାଇରେ ରଖିବି। ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।